ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେହେତୁ ଶିମିଳିପାଳ ଗେଟ୍ ଖୋଲା ହେଲା, ଆମେ ଆଜି ଆସିଛେ ପ୍ଲାଷ୍ଟିକ ମୁକ୍ତ କରିବା ଶିମିଳିପାଳକୁ ଆଉ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ବାର୍ତ୍ତା ସମସ୍ତଙ୍କୁ ଦେବା ଯେ ପର୍ଯ୍ୟଟକମାନଙ୍କୁ ଆମର ଯେମିତି ଯେଉଁ ପର୍ଯ୍ୟଟନ ସ୍ଥଳୀକା ପ୍ଲାଷ୍ଟିକ ମୁକ୍ତ କରନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ସମସ୍ତଙ୍କର ଦାୟିତ୍ୱ ବୋଲି ଆମେ ମଧ୍ୟ ପର୍ଯ୍ୟଟନ ମାନଙ୍କ ପାଇଁ ଏଠି ହାଇଟେକ୍ ଶୌଚାଳୟ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଡିଏଫ୍ଓଙ୍କୁ କହିବା ଏବଂ ଅତି ଶୀଘ୍ର ଯେମିତି ଶୌଚାଳୟ ଏଠି କାମ ଚାଲୁ ରହୁ। ଏବଂ ବହୁତ ଦୂରିଆରୁ ଯେଉଁ ପର୍ଯ୍ୟଟନ ସ୍ଥଳୀ ମାନେ ଆସିଛନ୍ତି, ସେମାନେ ଏଇଠି ଗେଟ୍ ପାସ୍ କଲା ବେଳକୁ 2-3 ଘଣ୍ଟା ଲାଗିଯାଉଛି। ବାହାରକୁ ଯିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ଡିଏଫ୍ଓଙ୍କୁ ଆମେ ଅନୁରୋଧ କରିବା ସେ ଅତି ତୁରନ୍ତ ସେ ହାଇଟେକ୍ ଶୌଚାଳୟ ସେ କାମ କରନ୍ତୁ।
ଆଜି ଆମର କାର୍ଯ୍ୟକ୍ରମ ଥିଲା ବିଜୁ ଜନତା ଦଳ ଶାମାଖୁଣ୍ଟା ବ୍ଲକ ତରଫରୁ। ଯେହେତୁ ଆଜି ଶିମିଳିପାଳର ମାନେ ପର୍ଯ୍ୟଟନ ପାଇଁ ଗେଟ୍ ଖୋଲା ରହୁଛି, ସେଇଥିପାଇଁ ଆମେ ସବୁ ଶାମାଖୁଣ୍ଟା ବ୍ଲକର ସମସ୍ତ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ପର୍ଯ୍ୟବେକ୍ଷକ ଆମର ବବି ଭାଇ, ଆମ ଲୋକାଲ ବିଧାୟକ ସୁଦାମ ମାରାଣ୍ଡି ମହୋଦୟ, ସମସ୍ତଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଏକତ୍ରିତ ହେଇକି ଏଟାକୁ ପ୍ଲାଷ୍ଟିକ, ଆମର ଲକ୍ଷ୍ୟ ଅଛି ପ୍ଲାଷ୍ଟିକ ମୁକ୍ତ ଶିମିଳିପାଳ ଏବଂ ପର୍ଯ୍ୟଟନ ସ୍ଥଳୀ ଯେଉଁ ରହୁଛି ଆମର, ସେଗୁଡ଼ାକ ଯେମିତି ସୁନ୍ଦର ଭାବରେ ଥିବ, ପର୍ଯ୍ୟଟକମାନେ ଯେମିତି ଆକୃଷ୍ଟ ହେଇପାରିବେ ଏବଂ ସେମାନେ ଉପଭୋଗ କରିପାରିବେ, ଏଇଟା ଆମର ମୂଳ ଉଦ୍ଦେଶ୍ୟ ଥିଲା।
ଏ ଶିମିଳିପାଳ ହେଉଛି ବିଶ୍ୱବିଖ୍ୟାତ ଶିମିଳିପାଳ। ଆଉ ଆମେ ଆଜି ଶିମିଳିପାଳ ଅଧୀନସ୍ଥ ଏଇ ପାଦଦେଶରେ ଥିବା ଶାମାଖୁଣ୍ଟା ବ୍ଲକର ବିଜେଡି ପରିବାରର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଇ ଆଜି ଗେଟ୍ ଖୋଲା ହେଲା ଶିମିଳିପାଳର ପର୍ଯ୍ୟଟକମାନଙ୍କ ପାଇଁ। ଏହି ଅବସରରେ ଆମେ ସଫେଇ କାର୍ଯ୍ୟକ୍ରମ ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଗ୍ରହ କ୍ରମେ ଏବଂ ସଂଗଠନ ସମ୍ପାଦକ ବବି ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏହି ବାର୍ତ୍ତା ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ ଯେ ଶିମିଳିପାଳକୁ ସ୍ୱଚ୍ଛ ପର୍ଯ୍ୟଟନ ସ୍ଥଳୀ ଭାବରେ ରଖିବା, ସ୍ୱଚ୍ଛତା, ପ୍ଲାଷ୍ଟିକ ମୁକ୍ତ ଏ ବାର୍ତ୍ତା ଦେବା ପାଇଁ, ପର୍ଯ୍ୟଟକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଏବଂ ଆଜି ଆମ ଶାମାଖୁଣ୍ଟା ବ୍ଲକ ଯୁବବାହିନୀ ଏବଂ ବିଜୁ ଜନତା ଦଳ ତରଫରୁ ସଫେଇ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାହେଇଛି। ଆମେ ଏହି ବାର୍ତ୍ତା ସାରା ଦେଶକୁ, ବିଶ୍ୱକୁ ଦେବା ପାଇଁ ଚାହୁଁଛୁ ଯେ ଶିମିଳିପାଳକୁ ସମସ୍ତେ ସ୍ୱଚ୍ଛ ନିର୍ମଳ ଭାବରେ ରଖି ଏହାର ପର୍ଯ୍ୟାବରଣକୁ ସୁସ୍ଥ ରଖିବା, ଏହା ହିଁ ଆମର ଉଦ୍ଦେଶ୍ୟ।
ଆଜି ଆମର ଶିମିଳିପାଳ ଜାତୀୟ ଉଦ୍ୟାନ ଆଜି ଆମର ଗେଟ୍ ଖୋଲିଛି। ଯେତେ ସବୁ ପର୍ଯ୍ୟଟକମାନେ ଆସୁଛନ୍ତି, ଭିତରକୁ ପ୍ରବେଶ ଗେଟ୍ ଖୋଲିଛନ୍ତି। ଆମେ ସ୍ୱାଗତ କରୁଛୁ ତାଙ୍କୁ, ପର୍ଯ୍ୟଟକମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଆମର ଗତ ବର୍ଷ ବି ଆମେ ସଫେଇ କାର୍ଯ୍ୟକ୍ରମ କରିଥିଲି ବିଜୁ ଯୁବ ଛାତ୍ର ଜନତା ତରଫରୁ। ଏ ବର୍ଷ ବି ମଧ୍ୟ ଆମର ଶତାଧିକ ବିଜୁ ଯୁବ ଛାତ୍ର ଜନତା ଦଳ ଆସୁଛନ୍ତି। ଆମର ଯିଏ ଏ ଅଞ୍ଚଳ ବିଧାୟକ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯେଉଁ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ତାଙ୍କର ଆହ୍ୱାନ କ୍ରମେ ଆଜି ଆମେ ଶିମିଳିପାଳକୁ ସ୍ୱଚ୍ଛ, ପରିଷ୍କାର ଏବଂ ନିର୍ମଳ ରଖିବା ପାଇଁ, ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ଆମେ ଚାହୁଁଛୁ।